ଯାତ୍ରାନେ ବହୁତ ଲୋକ୍ ବହୁତ ସାରା କ୍ୟାରେକ୍ଟର ମାନେ ଧାରଣ କରିଥିସନ୍। ଇ ପାଖେ ଦେଖି ପାରୁଥିବ, ଖଣ୍ଡା ଗୋଟେ ଗୋଟେ ଧରିକିନା ବହୁତ ସାରା କ୍ୟାରେକ୍ଟର ବନିଛନ୍। ପୁଷ୍ପରାଜ ଭାଇକେ ଭେଟିକିନା ମୁଇଁ ତାଙ୍କେ ରିକ୍ୱେଷ୍ଟ କରସି କି ଶ୍ରୀବଲ୍ଲୀ ବାଲା ଷ୍ଟେପ୍ ଟିକେ ହେଇଯାଉ। ତ ଇ ପାଖେ ସେମାନେ କରସନ୍। ତେରି ଝଲକ ଅଶର୍ଫି। ଭାଇ, କଳାହାଣ୍ଡିର ପ୍ରାୟ ଲୋକ୍ ଇ ଦିନ ଭବାନୀପାଟଣା ଥିସନ୍ ମାଙ୍କର ଦର୍ଶନ କରବା ଲାଗି।
So hey guys, welcome back to the new vlog, guys. ତ ଭାଇ, ଆଜି ହେଲା 11 ତାରିଖ, ଏବେ ଟାଇମ୍ ବାଜୁଛେ 5 ବାଜିଛେ, ସକାଲର 5 ବାଜିଛେ। ଆଉ ଏବେନୁ ଆମେ ଛତର ଯାତ୍ରା ଦେଖବା ଲାଗି ଯାଉଛୁ। ଭାଇ, ଗାଧି ଫିଧିକିନା ରେଡ଼ି ହେଇଯାଇଛୁ ଆମେ ସବୁ, ରେଡ଼ି ହେଇଗଲେ ନା ସବୁ। ଇନେ କିଏ ବି ନାଇଁ ନା, ଦେଖୁଛ ତ। ପ୍ରିଭିୟସ୍ ବ୍ଲଗ୍ ଦେଖିଥିବ, ଆମେ ଭବାନୀପାଟଣା ଆଇଥିଲୁ ଆଉ ମଜା ମଜଲିସ୍ କରିଥିଲୁ, ମାନେ ଦୁର୍ଗା ପୂଜା ଦେଖି ଯାଇଥିଲୁ। ତ ଆଜି ହେଲା 11 ତାରିଖ, ସକାଳର 5 ବାଜିଛେ ଆଉ ଆଜି ହେଲା ଛତର। ତ ଟିକେ ଟିକେ ଆବାଜ ଶୁଭା ଯାଉଛେ କେଁ ବଜାର ବାହାରେ? ଭାଇ, ବଜା ଷ୍ଟାର୍ଟ ହେଇଗଲା ନା, ସବୁ କିଛି ଷ୍ଟାର୍ଟ ହେଇଗଲା ନା। ତ ଆମେ ଯାଉଛୁ, ଏବେ ବାହାରୁଛୁ, 5 ବାଜିଛେ, ଅନ୍ଧାର ଟିକେ ଟିକେ ଅଛେ। ଆଉ ଆଜି ତମକେ ଦେଖଉଛେ କେନ୍ତା କିନା ଛତର ସେଲିବ୍ରେଟ୍ କରାଯାଇସି, ମାନେ ଛତର ପୂଜା କେନ୍ତା କିନା ହେସି, ହେଲା। ତ ଚାଲ ଯାଉ ଆଉ ଦେଖଉଛେ ତମକେ କାଣା କାଣା ହଉଛି।
ଗାଇଜ୍, ଇଟା ହେଲା ସକାଲର 5:30ର ସିନ୍ ଏ। ଆଉ ଦେଖୁଛ, ରକ୍ତ ନେ ଭରି ଯାଇଛେ ରାସ୍ତା, କେଞ୍ଚ କି ଛେଲ୍ ମନର ବଲି ଚଢୁଛେ।
ଭାଇ, ସକାଲର ସିନ୍ ଦେଖ, ଏଇଟା ତ ଭାଇ କିଛି ନାଇଁ ସେ, ଏଇଟା ପୁରା ଫୁଲ୍ ହେଇଯିବା। ଦେଖୁଛ, ସକାଳ ସକାଳ ଏତ୍କି ଲୋକ୍, ମାତ୍ର ଆଉ 2 ଘଣ୍ଟା ଯାଉ ଦେଖବ। ଭାଇ ଦେଖ, ଘଣ୍ଟ ଦଲ ମାନେ ବହୁତ ଅଛେ, ଆଉ ସାଉଣ୍ଡ ଲାଗି କିଛି ଶୁଭା ନାଇଁ ଯାଉଥିବା। ତ ଏଇଟା ସବୁ ଘଣ୍ଟ ଦଲ ମାନେ ଦେଖୁଥିବ ହେଲା ଖାଲି।
ଗାଇଜ୍, ଛତର ଯାତ୍ରା ଗୋଟେ ଏନ୍ତା ଯାତ୍ରା ଯେନେ କି ବହୁତ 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 ସାରା ଲୋକ୍ ଆଏସନ୍, ଲାଖ ଲାଖ ଲୋକ୍ ଆଏସନ୍ ଦେଖବା ଲାଗି, ମାଙ୍କର ଦର୍ଶନ ପାଇବା ଲାଗି। ଯାତ୍ରାନେ ବହୁତ ଲୋକ୍ ବହୁତ ସାରା କ୍ୟାରେକ୍ଟର ମାନେ ଧାରଣ କରିଥିସନ୍। ଇ ପାଖେ ଦେଖି ପାରୁଥିବ, ଖଣ୍ଡା ଗୋଟେ ଗୋଟେ ଧରିକିନା ବହୁତ ସାରା କ୍ୟାରେକ୍ଟର ବନିଛନ୍, ଦେଖୁଛ ତ। ଏନ୍ତା ଏଖା ବହୁତ ସାରା କ୍ୟାରେକ୍ଟର ବନିଥିସନ୍ ଆଉ ଭଗବାନ ସାଙ୍ଗେ ସାଙ୍ଗେ ଇମାନେ ବି ଯାତ୍ରା କରୁଥିସନ୍। ଗାଇଜ୍, ଇ ପାଖେ ଦେଖି ପାରୁଥିବ, ଅରେଞ୍ଜ କୁର୍ତ୍ତା ପିନ୍ଧିକିନା ହ୍ୱାଇଟ୍ ଟାୱେଲ ଧରିଛନ୍, ଇମାନେ ହେଲା ଘଣ୍ଟ ଦଲ ବାଲେ। ଇଟା ତ ଗୋଟେ ଘଣ୍ଟ ଦଲ, ଏନ୍ତା ଏଖା ବହୁତ ସାରା 25-30ଟା ଘଣ୍ଟ ଦଲ ଅଛି, ଯିଏ ମାନେ 3-4 କିଲୋମିଟର ନନଷ୍ଟପ୍ ବଜେଇକିନା ଭାଇ ଯାତ୍ରା କରୁଥିସନ୍। ଭାଇ, କଳାହାଣ୍ଡି ଆମର୍ ଡିଷ୍ଟ୍ରିକ୍ଟର ମେନ୍ ବଜା ହେଲା ଘୁମରା ବଜା। ତ ଇଟା ହେଲା ସେ ଘୁମରା ବଜା। ଗାଇଜ୍, ଭିଡ଼ ନା ବହୁତ ବହୁତ ଥିଲା ଭାଇ। ଭଗବାନକେ ଦେଖବା ଲାଗି, ଭଗବାନଙ୍କର ଦର୍ଶନ ପାଇବା ଲାଗି ଖୁବ୍ ଲୋକ୍ ଆଇଥିଲେ। ବହୁତ ଗୁଡ଼ା ଆୱାଜ ଆସୁଥିଲା ଆଉ ଉପର ସେ ଭାଇ ବଜା ବି ବାଜୁଥିଲା, ତ ମୋର୍ ଭଏସ୍ ଆଉ କିଛି ଶୁଭା ନାଇଁ ଯାଉଥି। ଭାଇ, ଛତର ଯାତ୍ରା ନେ ପୁଷ୍ପାରାଜ ଗୋଟେ କ୍ୟାରେକ୍ଟର ଥିଲା ଭାଇ, ବହୁତ ଫେମସ୍ ଭାଇ, ବହୁତ ଲୋକ୍ ଯାଉଥିଲେ ତାର ପାଇଁ ସେଲ୍ଫି ନେବା ଲାଗି, ଭିଡ଼ିଓ ବନେଇବା ଲାଗି। ତ ଆସ, ମୁଇଁ ଦେଖଉଛେ, ଇଟା ହେଲା ସେ ପୁଷ୍ପାରାଜ। ପୁଷ୍ପାରାଜ ଭାଇକେ ଭେଟିକିନା ମୁଇଁ ତାଙ୍କେ ରିକ୍ୱେଷ୍ଟ କରସି କି ଶ୍ରୀବଲ୍ଲୀ ବାଲା ଷ୍ଟେପ୍ ଟିକେ ହେଇଯାଉ। ତ ଇ ପାଖେ ସେମାନେ କରସନ୍।
तेरी झलक अशर्फी श्रीवल्ली नैना मदक बर्फी।
ଅଜୟ! ଏ ଅଜୟ! କାଁ କରୁଛୁ ବା? ଏ ଅଜୟ!
ଗାଇଜ୍, ମୁଇଁ ଗୋଟେ କଥା କହବା ଲାଗି ଚାହୁଁଛେ, ଇ ଆଖେ ପାଖେ ନାହିଁ କେନ୍ସି ଦୋକାନ ଖୋଲା ଅଛେ, ନାହିଁ କେନ୍ ଖେଲନା ଦୋକାନ ଅଛେ, ନାହିଁ କେନ୍ ଫେନ୍ସି ଷ୍ଟୋର ଅଛେ, ନାହିଁ କେନ୍ସି ଦୋକାନ ଖୋଲା ନି ନା, ଆଉ ନାହିଁ କେନ୍ ମୀନା ବଜାର ଚାଲିଛେ, ଯେନ୍ଟା କି ଏତ୍କି ଲୋକ୍ ଭିଡ଼ ହେସନ୍। ଭାଇ, ଇ ଲୋକ୍ ଭିଡ଼ ହେଇଛନ୍ କେଁ କି ଭଗବାନକେ ଦେଖବା ଲାଗି। ଭାଇ, ଇ ଯେନ୍ ନୂଆ ନୂଆ ଚେହେରା ଦେଖୁଛ, ଏତ୍କି ଭିଡ଼ ଦେଖୁଛ, ଇ ସବୁ କାହାର ଲାଗି? ଭାଇ, ମାଣିକେଶ୍ୱରୀ ମା ଲାଗି। ଭଗବାନର ଦର୍ଶନ ପାଇବା ଲାଗି ଏତ୍କି ଲୋକ୍ ଅଛନ୍, ନାହିଁ କେନ୍ସି କେନ୍ ମୀନା ବଜାରକେ ଆଇଛନ୍। ଦେଖୁଛ ଭାଇ, କଳାହାଣ୍ଡିର ପ୍ରାୟ ଲୋକ୍ ଇ ଦିନ ଭବାନୀପାଟଣା ଥିସନ୍ ମାଙ୍କର ଦର୍ଶନ କରବା ଲାଗି। ଗାଇଜ୍, ବହୁତ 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 ଟାଇମ୍ ଗଲା ପରେ ଫାଇନାଲି ଆମକେ ଦର୍ଶନ ମିଲସି ଭଗବାନଙ୍କର, ମାଣିକେଶ୍ୱରୀ ମାର ଦର୍ଶନ ମିଲସି। ଇ ପାଖେ ଦେଖି ପାରୁଥିବ, ପଛଆଡ଼େ ଯେନ୍ ବସ୍ ଅଛେ, ତାର ଆଗେ ମା ଅଛନ୍। ଗୋଟେ ବ୍ଲାକ୍ କପଡ଼ା ନେ ମାକେ ଘୋଡ଼ା ହେଇଛେ। ଏବେ କ୍ଲିୟରଲି ଜଣା ନି ପଡ଼ବାର୍ ଗାଇଜ୍, ଯେତେବେଲେ ପାଖକେ ଆସବେ ଭଗବାନ, ହେତ୍କି ବେଲେ ଦେଖେଇଦେବି। ଆଉ ଇ ଯେନ୍ ଦେଖୁଛ ଭାଇ, ଇ ଯେନ୍ ଭକ୍ତମାନକେ ଦେଖୁଛ, ସବୁ ଦର୍ଶନ କରବା ଲାଗି ଆଇଛନ୍।
ଗାଇଜ୍, ଆପଣମାନେ ଯଦି ଅଲଗା କେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରସନ୍, ଯେମାନେ ନେଇ ଆସିପାରି ଭବାନୀପାଟଣା ଦର୍ଶନ କାଜେ, ତ ଭାଇ କିଛି ଅସୁବିଧା ନି, ମୋବାଇଲରୁ ଦର୍ଶନ କରିନିଅ। ଭଗବାନ ସବୁ ଜାଗାରେ ରହେସନ୍। ଯଦି ତମେ ଦିଲ ସେ ମାନସ ଭଗବାନକେ ବେଲେ ଭଗବାନର ଆଶୀର୍ବାଦ ତମର ଉପରେ ଅଛେ ଏକା। ଖାଲି ଗୋଟେ ରିକ୍ୱେଷ୍ଟ କରବି, ଯିଏ ଯିଏ ଏତ୍କି ଦୂର ଦେଖି ସାରିଛ, ଥରେ କମେଣ୍ଟ ବକ୍ସ ନେ ଯାଇକରି ଜୟ ମା ମାଣିକେଶ୍ୱରୀ ଲେଖିଦବ।
ଜୟ ମା ମାଣିକେଶ୍ୱରୀ।
ହଁ, ତ ଆମର 1 ନମ୍ବର ସବ୍ ଡିଭିଜନ ପାଖେ ତ ଦେଖିଦେମା। 1 ନମ୍ବର ସବ୍ ଡିଭିଜନ ଏଇଟା ଆମର।
ଭାଇ, ଦେଖଲ କେତେ ଭିଡ଼ ଥିଲା, କେତେ ଭିଡ଼ ଥିଲା ଦେଖଲ ତ। ଆମର ହାଲତ ଖରାପ ହେଇଗଲା ଭାଇ। ଏ ପାଖେ ପେଲା ପୁଲି ପେଲା ପୁଲି ହି ହି ଆମର କାଣା କହିବି ଆଉ, ପୁରା ଦିମାଗ ଖରାପ ଭାଇ। ଖତରା ଭିଡ଼ ଥିଲା, ବହୁତ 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 ଭିଡ଼ ଥିଲା। ଆଉ ଯେତେ ତମେ ଦେଖୁଛ ନି କେଁ, ହେଟା ନି କେଁ ବହୁତ ଡିଷ୍ଟାନ୍ସ ତକ୍ ହେନ୍ତା ଏକା ଲୋକ ଅଛନ୍। ଯେନ୍ ଭିଡ଼ିଓ ନେ ମାନେ ଦେଖୁଥିଲ, ଆମେ ଭଗବାନର ପାଖେ ଥିଲୁ, ବୁଝିଲ ତ? ହେତ୍କି ଯେନ୍ ଲୋକ୍ ଥିଲେ, ହେଟା ପୁରା ଫੈଲିକିନା ଥିଲେ ବହୁତ ଦୂର ତକ୍, ମାନେ ମାଣିକେଶ୍ୱରୀ ମନ୍ଦିର ତକ୍, ବୁଝଛ ତ? ହେତ୍କି ଭିଡ଼ ପୁରା ଏତ୍କି ଏତ୍କି କିଲୋମିଟର ତକ୍, 2-3 କିଲୋମିଟର ତ ହେବା, ବୁଝିଲ କି ନି, ଇନୁ ମାଣିକେଶ୍ୱରୀ ମନ୍ଦିର ତ ହେ ତକ୍ ଏତ୍କି ଲୋକ୍ ଥିବାଟା ବେଲେ ଭାବି ପାରୁଛ, 8-10 ଲାଖ ତ ହେଇଯିବେ ହେନ୍ତା ବି ଲୋକ୍, ବୁଝିଲ, ଅଧିକ ସୁନା ଏବେ ତ ଏନ୍ତା ଥିଲା। ଆଉ ଭାଇ ଏତେ ପେଲାପୁଲି ହେଇଗଲା ଭାଇ, ଯଦି କେନ୍ ଛୋଟ ପିଲା ଥିତା ବେଲେ ମରି ମୁରା ଯାଇଥିତା, ବୁଝିଲ କି? ଆମମାନେ ବୋଲିକରି ପେଲାପୁଲି ପେଲାପୁଲି ହେଇକିନା ରହିଥିଲୁ। ମାତର ଭାଇ ସବକର ହାଲତ ବେଣ୍ଡ। ଦେଖୁଛ ସବୁ ଇ ପାଖେ ପଲେଇ ଆଇଲୁ ଆମେ ରୁମ୍କେ, ଆଉ ଏବେ ରେଷ୍ଟ ଏଖା ନେମୁ, ଆର୍ କିଛି ନାଇଁ।